କୋରାପୁଟ ଜିଲ୍ଲା କୋଟିଆ ଗସ୍ତ କରି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ପ୍ରଥମ ଦିନ ଜୟପୁର ବିମାନବନ୍ଦର ଓ ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଗୁପ୍ତେଶ୍ୱର ଶୈବପୀଠ, କୋଲାବ ଡ୍ୟାମ୍ ଗସ୍ତ ପରେ କୋରାପୁଟରେ ପହଞ୍ଚି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଥିବା ନୂତନ ଅଫିସ ବ୍ଲକକୁ ଉଦ୍ଘାଟନ କରିଥିଲେ। ରାଜ୍ୟ ସରକାର କୋଟିଆ ଉପରେ ବିଶେଷ ଫୋକସ୍ କରିଛନ୍ତି। କୋଟିଆବାସୀଙ୍କ ଜୀବନ ଜୀବିକାରେ ସୁଧାର ଆଣିବା ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ହାତକୁ ନେଇଛନ୍ତି। ଆଜି ମୁଖ୍ୟ ଶାସନ ସଚିବ ଦେଓମାଳି ଗସ୍ତ କରିଥିଲେ। ଓଡ଼ିଶା ତଥା କୋରାପୁଟ ଜିଲ୍ଲାର ଉଚ୍ଚତମ ପାହାଡ଼ ତଥା ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଦେଓମାଳିର ସୌନ୍ଦର୍ଯ୍ୟକରଣ କରାଯିବ। ଏହା ସହିତ ସେଠାରେ ପର୍ଯ୍ୟଟକଙ୍କ ରହିବା ପାଇଁ ତିଆରି ହେବ ଇକୋ କଟେଜ। ସେହିପରି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ନିର୍ମିତ ହେବ ନୂଆ ଟ୍ରାକିଂ ଟ୍ରାକ୍ ଓ ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦେଓମାଳିଠାରେ ଅତ୍ୟାଧୁନିକ ସୁବିଧା ସୁଯୋଗ ଥିବା 10 ଗୋଟି ଇକୋ କଟେଜ ନିର୍ମାଣ, ଦେଓମାଳି ପର୍ବତମାଳାକୁ ଉପଭୋଗ କରିବା ପାଇଁ ଛଅଟି ନୂଆ ୱାଚ୍ ଟାୱାର ସହିତ ପର୍ଯ୍ୟଟକଙ୍କ ପାଇଁ କ୍ୟାମ୍ପର ସୁବିଧା ଓ 3 କିଲୋମିଟର ନୂଆ ଟ୍ରାକ୍, ଫୁଡ ପାର୍କ, ଶୌଚାଳୟ ନିର୍ମାଣ କରାଯିବାର ଯୋଜନା ରହିଛି। ଏହା ସହିତ ଦିନକୁ ଦିନ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ପ୍ରବେଶ ଗେଟ୍ ସହ ଗାଡ଼ି ପାର୍କିଂ ସ୍ଥାନ, ପାନୀୟ ଜଳ ସହ ଦେଓମାଳି ବୁଲି ଆସୁଥିବା ପର୍ଯ୍ୟଟକଙ୍କୁ ଯେପରି ସମସ୍ତ ଆନୁଷଙ୍ଗିକ ସୁବିଧା ପ୍ରଦାନ କରାଯାଇପାରିବ, ସେଥିପ୍ରତି ବିଶେଷ ଦୃଷ୍ଟି ଦିଆଯାଇଛି। କୋଟିଆ ପଞ୍ଚାୟତରେ ଲୋକମାନଙ୍କ ଜୀବନ ଜୀବିକାରେ ଉନ୍ନତି ଆଣିବା ପାଇଁ ଫୁଲ ଝାଡୁ, ମହୁ ଚାଷ, ଡ୍ରାଗନ ଫ୍ରୁଟ୍ ଚାଷ। ଗତ ବର୍ଷ ମାତ୍ର 2 ଏକର ଷ୍ଟ୍ରବେରୀ ଚାଷ କରାଯାଇଥିଲା, କିନ୍ତୁ ଏହି ବର୍ଷ 25ରୁ 30 ଏକର ଷ୍ଟ୍ରବେରୀ ଚାଷ କରାଯାଇଛି। କୋଟିଆ ଗ୍ରାମପୁଞ୍ଜର ଜାନିଗୁଡ଼ା ଷ୍ଟ୍ରବେରୀ ଫାର୍ମ ପରିଦର୍ଶନ କରିବା ସହିତ ଷ୍ଟ୍ରବେରୀ ଖାଇବା ସହିତ ଏହାର ସ୍ୱାଦ ଖୁବ୍ ଭଲ ବୋଲି ପ୍ରଶଂସା କରିଥିଲେ। ଦେଓମାଳିରେ ବିଦ୍ୟୁତ୍, ପାନୀୟ ଜଳର କାର୍ଯ୍ୟ ଆରମ୍ଭ ହୋଇଛି। ଦେଓମାଳିକୁ ଆଖପାଖ ଗ୍ରାମ ଓ ଏସ୍ଏଚ୍ଜି ମହିଳାମାନଙ୍କୁ ଦାୟିତ୍ୱ ଦିଆଯିବ। କୋଟିଆର ସମସ୍ତ ଗ୍ରାମକୁ ରାସ୍ତା, ପାନୀୟ ଜଳ ଯୋଗାଇ ଦିଆଯାଉଛି। ରାଜ୍ୟ ସରକାରଙ୍କ ତରଫରୁ ଗତ ବର୍ଷ ଆଦର୍ଶ ବିଦ୍ୟାଳୟ ଖୋଲାଯାଇଛି। ଏହି ଆଦର୍ଶ ବିଦ୍ୟାଳୟରେ 65 ଜଣ ପିଲା ଶିକ୍ଷା ଅଧ୍ୟୟନ କରୁଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ନେବା ଆଣିବା କରିବା ପାଇଁ ବସ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। କୋଟିଆରେ ନୂତନ ମୋବାଇଲ ନେଟୱାର୍କ ସ୍ଥାପନ କରାଯାଉଛି। ଆଗାମୀ ଦିନରେ ସମସ୍ତ ଅଞ୍ଚଳବାସୀଙ୍କୁ ମୋବାଇଲ ସେବା ଯୋଗାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର।
ଆଜି ମୁଁ କୋରାପୁଟ ଡିଷ୍ଟ୍ରିକ୍ଟର ଭିଜିଟ୍ର ସେକେଣ୍ଡ ଡେରେ ଆଜି ମୁଁ କୋଟିଆ ପଞ୍ଚାୟତକୁ ଆସିଛି ଏବଂ କୋଟିଆ ପଞ୍ଚାୟତରେ ମୁଁ ଆସିଥିଲି ପ୍ରାୟ ବର୍ଷେ ତଳେ ଏବଂ ଏଠି ଆମେ ଲୋକମାନଙ୍କର ଲାଇଭଲିହୁଡ଼ ଯେମିତି ଆମେ ଇମ୍ପ୍ରୁଭ୍ କରିପାରିବା ଲାର୍ଜ ସ୍କେଲରେ, ସେଥିପାଇଁ ଅନେକ ଗୁଡ଼ିଏ ଷ୍ଟେପ୍ସ ନିଆହେଇଛି। ଗତ ବର୍ଷ ଆମେ କହିଥିଲୁ ଲାର୍ଜ ସ୍କେଲରେ ଫୁଲ ଝାଡ଼ୁ କଲ୍ଟିଭେସନ୍ କରିବା ପାଇଁ ଲୋକଙ୍କର ପ୍ରାଇଭେଟ୍ ଜମିରେ ଏବଂ ଏ ବର୍ଷ ବହୁତ ଫୁଲ ଝାଡ଼ୁ ଲୋକ ଚାଷ କରିଛନ୍ତି ଏବଂ ସେଥିରେ ମଧ୍ୟ ଅଲରେଡ଼ି ସେମାନେ ତାକୁ ଏକ୍ସଟ୍ରାକ୍ଟ କଲେଣି ଏବଂ ମହୁ ଚାଷ ପ୍ଲସ୍ ଏଠି ଡ୍ରାଗନ୍ ଫ୍ରୁଟ୍ ଚାଷ ମଧ୍ୟ ଆରମ୍ଭ କରାଯାଇଛି। ଏବଂ ଗତ ବର୍ଷ ଯେଉଁ 2 ଏକର ମାତ୍ର ଷ୍ଟ୍ରବେରୀ କଲ୍ଟିଭେସନ୍ ହେଇଥିଲା, ଏ ବର୍ଷ ପ୍ରାୟ 25-30 ଏକର ଜମିରେ ଷ୍ଟ୍ରବେରୀ କଲ୍ଟିଭେସନ୍ ହେଇଛି। ବହୁତ ହାଇ କ୍ୱାଲିଟିର ଷ୍ଟ୍ରବେରୀ ଏଠି କରାହେଉଛି। ତା ଛଡ଼ା ଟୁରିଜିମ୍ ଡେଭଲପମେଣ୍ଟ ପାଇଁ ଆମେ ଲାଷ୍ଟ ଇୟର୍ ଆମେ ଡିସାଇଡ଼୍ କରିଥିଲୁ, ଗୋଟେ ସାଇଟ୍ ସିଲେକ୍ସନ୍ କରିଥିଲୁ 10ଟା କଟେଜ୍ କରିବା ପାଇଁ ଦେଓମାଳି ହିଲ୍ ଟପ୍ରେ। ତାର ଇଲେକ୍ଟ୍ରିସିଟି, ୱାଟର ସପ୍ଲାଏ ଆରମ୍ଭ ହେଇଛି ଏବଂ 10ଟା କଟେଜ୍ର କାମ ମଧ୍ୟ ଆରମ୍ଭ ହେଇଛି। ଖୁବ୍ ଶୀଘ୍ର ଆସନ୍ତା 2-3 ମାସ ଭିତରେ ନେଚର କ୍ୟାମ୍ପ ଯେଉଁଟା କରାହେଉଛି କମ୍ପ୍ଲିଟ୍ ହେବ ଏବଂ ଯେଉଁ ପାଖ ପାଖ ଗାଁରେ ଯେଉଁ ଲୋକମାନେ ଅଛନ୍ତି, SHG member, VSS member, ସେମାନେ ତାକୁ ମ୍ୟାନେଜ୍ କରିବେ ଏବଂ ଦେଓମାଳି ହିଲ୍କୁ ନେଇକି ଯାହା ଲୋକଙ୍କର ଇନକମ୍ ମଧ୍ୟ ଡେଫିନେଟଲି ବଢ଼ିବ। ଆଉ ଏ ଅଞ୍ଚଳରେ ଯାହା ଯାହା ପ୍ରଡ୍ୟୁସ୍ ହେଉଛି, ଷ୍ଟ୍ରବେରୀ ହେଉ ବା ଅନ୍ୟ ଯାହା ସବୁ ଜିନିଷ, ତାକୁ ସେମାନେ ଟୁରିଷ୍ଟମାନଙ୍କୁ ମଧ୍ୟ ବିକ୍ରି କରିପାରିବେ। ତେଣୁ ଏଭଳି ଅନେକ ଗୁଡ଼ିଏ ଆକ୍ଟିଭିଟି ରାଜ୍ୟ ସରକାରଙ୍କ ତରଫରୁ କୋଟିଆ ପଞ୍ଚାୟତ ପାଇଁ ନିଆହେଇଛି ଏବଂ ଲାଷ୍ଟ 2-3 ବର୍ଷ ଭିତରେ ଆମେ ଯାହା ଦେଖୁଛୁ, ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ମାସିଭ ୱେରେ ଡେଭଲପ୍ ହେଇଛି। ସବୁ ଗାଁକୁ ଭଲ ରୋଡ଼ ଆଉ ଡ୍ରିଙ୍କିଂ ୱାଟର ସପ୍ଲାଇ, ଅନ୍ୟ ସବୁ ଫ୍ୟାସିଲିଟି ସବୁ ଯୋଗାଇ ଦିଆଯାଉଛି ଏବଂ କୋଟିଆରେ ମଧ୍ୟ ଆଉ ଗୋଟେ ନେଚର କ୍ୟାମ୍ପ କରିବା ପାଇଁ ବ୍ୟବସ୍ଥା ଅଛି, ଯେଉଁଠି ମଧ୍ୟ 10ଟା କଟେଜ କରାଯିବ। ପ୍ରଥମ ଥର ପାଇଁ କୋଟିଆ ପଞ୍ଚାୟତରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗତ ବର୍ଷ ରାଜ୍ୟ ସରକାରଙ୍କ ତରଫରୁ ଖୋଲା ହେଇଛି। ସେଥିରେ 65 ଜଣ ପିଲା ଇଂଲିଶ ମିଡ଼ିୟମ୍ ସ୍କୁଲରେ CBSE ପ୍ୟାଟର୍ନରେ ବର୍ତ୍ତମାନ ପଢ଼ୁଛନ୍ତି। ତା ପାଇଁ ବସ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି ପିଲାଙ୍କୁ ବିଭିନ୍ନ ଗାଁରୁ ଆଣିବା ପାଇଁ। ଏଭଳି ଅନେକ ଗୁଡ଼ିଏ ଡେଭଲପମେଣ୍ଟ ଆକ୍ଟିଭିଟି କରାଯିବ, ଯେମିତି ଏ ଅଞ୍ଚଳର ସବୁ ପରିବାର ଯେମିତି ତାଙ୍କର ଇନକମ୍ ବଢ଼ିବ ଏବଂ ସବୁ ପ୍ରକାର ସାହାଯ୍ୟ ପାଇବେ। ଗତ ବର୍ଷ ମୋତେ ରିକ୍ୱେଷ୍ଟ କରିଥିଲେ ଗାଁ ଲୋକମାନେ, ମୋବାଇଲ କନେକ୍ଟିଭିଟି ନଥିଲା ବୋଲି। ତା ପାଇଁ ଆମେ କଲେକ୍ଟରଙ୍କୁ କହିଥିଲୁ ଏବଂ ଆମେ BSNL ଏବଂ ଅନ୍ୟାନ୍ୟ କମ୍ପାନୀକୁ ଇମିଡ଼ିଏଟଲି ମିଟିଂ କରିକି ଅନେକ ଗୁଡ଼ିଏ ମୋବାଇଲ ଟାୱାର ମଧ୍ୟ ଏ ଅଞ୍ଚଳରେ ଅଲରେଡ଼ି ଏଷ୍ଟାବ୍ଲିଶ କରାଯାଉଛି। ମୁଁ ଭାବୁଛି ଆସନ୍ତା ଦିନରେ ସବୁ ଗାଁକୁ ମୋବାଇଲ କନେକ୍ଟିଭିଟି ଖୁବ୍ ଶୀଘ୍ର ଆସିଯିବ। ବ୍ରିଜ୍ କାମ ଚାଲିଥିଲା କୋଟିଆରୁ ତଳକୁ ଯେଉଁ ଭ୍ୟାଲିକୁ କନେକ୍ଟ କରିବା ପାଇଁ ମାଡକାର ବ୍ରିଜ୍, ସେଟା ମଧ୍ୟ ଫାଇନାଲ ଷ୍ଟେଜ୍ରେ ଆସିକି ପହଞ୍ଚିଛି। ଆସନ୍ତା 3-4 ମାସ ଭିତରେ ବ୍ରିଜ୍ କାମ କମ୍ପ୍ଲିଟ୍ ହେଇଯିବ ଏବଂ ଲୋକଙ୍କର ଟ୍ରାନ୍ସପୋର୍ଟ ସୁବିଧା ପାଇଁ ମଧ୍ୟ ଅନେକ ଗୁଡ଼ିଏ ବ୍ୟବସ୍ଥା କରାଯାଉଛି।
ବର୍ଷେ ତଳେ।
ପ୍ରଥମତଃ ମୁଁ ଶାସନ ସଚିବଙ୍କୁ ଧନ୍ୟବାଦ ଦେଉଛି ଆଜ୍ଞା, ଯେହେତୁ ଆଉ ଥରେ ମନେ ପକେଇକିରି କୋଟିଆକୁ ଆସୁଛନ୍ତି, ସେଥିପାଇଁ ତାକୁ ବହୁତ ବହୁତ ଧନ୍ୟବାଦ ଆଜ୍ଞାଙ୍କୁ। ତେବେ ଅନେକ ମାନେ ସ୍ୱପ୍ନ ଦେଖେଇକି ଗତ ଥର ଯେଉଁଟା କହିକି ଯାଇଥିଲେ, ସେଟା କେତେଟା ପ୍ରତିପାଳନ ହେଇଛି। ତାପରେ ଲୋକମାନଙ୍କ ଉପରେ ଜୀବନ ଜୀବିକା ଉପରେ ମଧ୍ୟ ସେ କହିଥିଲେ, ସେଇଟା ଆକ୍ଟିଭିଟି କେତେ ଚାଲିଛି। ମାତ୍ର ଏତିକି ଆଉ କହିବାର ବାକି ଅଛି, ଯେହେତୁ ଏକ ଦୁର୍ଗମ ଅଞ୍ଚଳ ଏରିଆ, ତାପରେ ଏଠିର ମାନେ ପିଲାମାନେ ଯେଉଁମାନେ ପାଠଶାଠ ପଢ଼ିକିରି ସେମାନେ ଅଛନ୍ତି, ସେମାନେ ଆନ୍ଧ୍ରାକୁ ଦାଦନ ଶ୍ରମିକ ହେବା ପାଇଁ ଯାଉଛନ୍ତି। ଆଉ ଯେତେ ଆପଣମାନେ ବିଲ୍ଡିଂ ଦେଖିଲେ ଲୋକମାନେ ଖୁସି ହେବା କଥା ନୁହେଁ, ମାତ୍ର ଜୀବନ ଜୀବିକା ଉପରେ ବିଶେଷ କରିକି ଧ୍ୟାନ ଦେବାର ଅଛି। ତାପରେ ପୁଣି ଯେଉଁଟାକି ଆମର କୋଟିଆଠାରୁ ତାଡ଼ିବାଲସା, ଆରଜୁବାଲସା, ନେରେବାଲସା ପର୍ଯ୍ୟନ୍ତ ରାସ୍ତା ଯାଇଛି, ଲୋକମାନେ 3 ବର୍ଷ ହେଲାଣି କାମ କରିଛନ୍ତି, ସେଠାରୁ ପେମେଣ୍ଟ ମଧ୍ୟ ଏପର୍ଯ୍ୟନ୍ତ ପାଇନାହାନ୍ତି। ତେବେ ଲୋକମାନଙ୍କର ଦୁଃଖର ବିଷୟ ଯେ ସେମାନେ ଯେମିତିକି ମାନେ ପେମେଣ୍ଟ ପାଇପାରିବେ, କେତେଥର ଗ୍ରିଭାନ୍ସ ଦିଆହେଇଛି। ତାପରେ ପୁଣି ଯେତିକି ସବୁ କାମ କୋଟିଆରେ ଚାଲିଛି, ଲୋକାଲ ଲୋକ ଦ୍ୱାରା କିଛି ମଧ୍ୟ ହେଇପାରୁନାହିଁ। ବାହାର ଲୋକମାନେ ଆସିକି ଶ୍ରମିକମାନଙ୍କୁ, କଣ୍ଟ୍ରାକ୍ଟରମାନଙ୍କୁ ମଧ୍ୟ ଆଣୁଛନ୍ତି। ତାପରେ ପୁଣି ଯେତେ ସବୁ ଟଙ୍କା ଆସୁଅଛି, ତାକୁ ମଧ୍ୟ ହଡ଼ପ କରିବା ପାଇଁ ଆମର ପ୍ରଶାସନ ତରଫରୁ ମଧ୍ୟ ସବୁ ଜାଣି ଶୁଣିକିରି ଲୋକମାନଙ୍କୁ କାମ ମଧ୍ୟ ମାନେ ଦିଆଯାଉନାହିଁ। ତେବେ ଦାଦନ ଶ୍ରମିକ ହିସାବରେ ଆନ୍ଧ୍ରାକୁ ବିଶେଷ କରିକି ପଳାଉଛନ୍ତି। ଆଉ ଗୋଟେ କହିବାର ବିଷୟ ଅଛି ଶିକ୍ଷାଗତ, ଯେଉଁଟାକି ଆନ୍ଧ୍ରା ସରକାର ବିଶେଷ କରିକି ଯଦି ଦେଖିବା ଆମେ ହରୁମେଣ୍ଡେଙ୍ଗରେ 60ଟା ପିଲା ସେଇ ଜାଗାରେ ଆନ୍ଧ୍ରାକୁ ପାଠ ପଢ଼ୁଛନ୍ତି। ଡୋଲାମ୍ବାରେ ମଧ୍ୟ 60 ଜଣ ପିଲା ଆନ୍ଧ୍ରାକୁ ଯାଉଛନ୍ତି। ପାଗୁଲସେନରେ ସେମିତି, ପାଟସେନରେ ସେମିତି, ପ୍ରତି ଜାଗାରେ ଶିକ୍ଷା ବିଭାଗ ବର୍ତ୍ତମାନ ଭୁଷୁଡ଼ି ପଡ଼ିଛି। ତେବେ ଆମେ ଯଦି କୋଟିଆକୁ ଆମର ହାତମୁଠା ରଖିବାର ଅଛି, ତାହେଲେ ଶିକ୍ଷା ପାଇଁ ବିଶେଷ କରିକି ଗୁରୁତ୍ୱପୂର୍ଣ୍ଣ ଦେଇକରି ଆମର ଲୋକମାନଙ୍କୁ ଯେମିତିକି ଆମେ ଶିକ୍ଷାଗତ ମାନେ ଦେଇପାରିବା, ସେଟାକୁ ଆମେ ଅନୁଯୋଗ କରିବାର ଅଛି।
ସାର୍ ଦେଖନ୍ତୁ, ଆଜି ଦୁଦିଆ ଗସ୍ତରେ କୋଟିଆ ଗ୍ରାମ ପଞ୍ଚାୟତରେ ଆମର ମୁଖ୍ୟ ଶାସନ ସଚିବ ଆସିଥିଲେ ରାଜ୍ୟ ସରକାର ବିଭିନ୍ନ କାର୍ଯ୍ୟମୂଳ ଉନ୍ନତ ତଦାରଖ କରିବା ପାଇଁ। ବହୁତ ଭଲ ଲାଗିଲା। କିନ୍ତୁ ମୁଁ ଏତିକି କହିବାକୁ ଚାହୁଁଛି ଆଜ୍ଞା, ଆମର କୋଟିଆ ଗ୍ରାମ ପଞ୍ଚାୟତରେ ଆମର ଯେଉଁଟା ପିଲାମାନେ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି ଏବଂ ସେମାନେ ଯେମିତି ବାହାରକୁ ନ ଯାଇ ନିଜ ପଞ୍ଚାୟତରେ କାମ ପାଇବେ, ସେ ଉପରେ ଧ୍ୟାନ ଦେଲେ ଭଲ ହୁଅନ୍ତା। ଏବଂ କୋଟିଆ ଗ୍ରାମ ପଞ୍ଚାୟତରେ ଗୋଟିଏ ଆଦର୍ଶ ବିଦ୍ୟାଳୟ ହେଇଛି, ଯାହାକି ଗଞ୍ଜେଇପଦରରେ, ସେଇଟା ଏବେ ଯାଏଁ ହଷ୍ଟେଲ ହେଇନି। ସେମାନଙ୍କୁ ହଷ୍ଟେଲ ବ୍ୟବସ୍ଥା ତୁରନ୍ତ କରାଯାଉ ବୋଲି ମୁଁ ମୁଖ୍ୟ ଶାସନ ସଚିବଙ୍କୁ ଅନୁରୋଧ କରୁଛି। ଆଉ କୋଟିଆ ଅଞ୍ଚଳରେ ଜୀବନ ଜୀବିକା ପାଇଁ ବିଶେଷ କରି କଫି ଚାଷ କଲେ ଭଲ ହୁଅନ୍ତା, ଯେମିତିକି ଲୋକ ତାହିଁରେ ଜୀବନ ଜୀବିକା ପାଇପାରିବେ। ସାର୍ ଦେଖନ୍ତୁ, କୋଟିଆରେ ରାଜ୍ୟ ସରକାର, ଓଡ଼ିଶା ସରକାର ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି, ବହୁତ ଚାଲିଛି, କିନ୍ତୁ କେତେ ଗୁଡ଼ାଏ ତ ହେଇଛି ଆଉ କେତେ ଗୁଡ଼ାଏ ହେଇପାରିନାହିଁ ଆଜ୍ଞା। ଯାହା ସବୁ ହେଇପାରିନାହିଁ, ସେଟା ତୁରନ୍ତ ଯେମିତି କାମ କମ୍ପ୍ଲିଟ୍ କରିପାରିବେ, ସେ ଉପରେ ବି ଧ୍ୟାନ ଦେବେ। ଆଉ କୋଟିଆ ଅଞ୍ଚଳରେ ବହୁତ ନେଟୱାର୍କ ପ୍ରୋବ୍ଲେମ୍ ବି ଅଛି, ଯାହାକି ଗତ ଥର ଆସିଥିଲେ, ସେଠି ବି ମୁଁ ଅନେକ ଗୁଡ଼ିଏ ଦାବି ପତ୍ର ଦେଇଥିଲି, ଏଯାଏଁ ସେଗୁଡ଼ାକ ବି ହେଇପାରିନାହିଁ ଆଜ୍ଞା। ମୁଁ ବିଶେଷ କରି ଅନୁରୋଧ କରିବି ମୁଖ୍ୟ ଶାସନ ସଚିବ ସାର୍ଙ୍କୁ, ଯେମିତି ସେ କାମ ସବୁ କାମ ହେଇପାରିବ।
କୋରାପୁଟରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।